କାଠ ଚୋରି କରିବାକୁ ଆଇଛନ୍ତି। କାଠ ଚୋରି କରିକି ଏଇଠି ନେଇକି ଯାଉଛନ୍ତି।
ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ଶିଲନ ଜଗଦେବ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଅଛି। ଆଜିର ଏହି ଭିଡ଼ିଓଟି ଆମେ ରଣପୁରର ମଣିନାଗ ମନ୍ଦିର ଉପରକୁ ଯାଉଅଛୁ, ଯେଉଁଟାକି ଗୋଟେ ଘାଟି ଦେଇକି ଯିବାକୁ ପଡ଼ୁଛି। ସେଇ ଘାଟି ଉପର ଦେଇକି ଆମକୁ ଉପରକୁ ଯିବାକୁ ପଡ଼ିବ। ଯେମିତିକି ମୁଁ କହିଥିଲି, ମୋର 50ଟା ସବସ୍କ୍ରାଇବର ହେଇଗଲେ ମୁଁ ସାଙ୍ଗେ ସାଙ୍ଗେ ମୋର ଗୋଟେ ଭିଡ଼ିଓଟା, ଫାଷ୍ଟ ଭିଡ଼ିଓଟି ଅପଲୋଡ଼ କରିବି। ସେଇଭଳିଆ ମୁଁ ମୋର ଫାଷ୍ଟ ଭିଡ଼ିଓଟିକୁ ଆଜି ଅପଲୋଡ଼ କରୁଅଛି। ମୋର ୟା ପୂର୍ବରୁ ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ଯେଉଁଟାକି ହିନ୍ଦୀରେ ଏଇଟା ବ୍ଲଗିଂ କରୁଥିଲି। ସେଇଟାକୁ ମାନେ ହିନ୍ଦୀରେ କଲାବେଳକୁ ମାନେ କ'ଣ କହିଲେ, ଆମ ଆଖପାଖରେ ଯେଉଁମାନେ ଥିବେ ସେମାନେ ବି ହିନ୍ଦୀ କହୁଥିବାର ଅଛି। ଯଦି ବି ସେମାନେ ଓଡ଼ିଆ ଯଦି ବି କହିଦେଲେ, ତାହେଲେ କପିରାଇଟ୍ କ୍ଲେମ୍ ହେଇଯିବ କି କ'ଣ ହେବ। ସେଥିପାଇଁ ମୁଁ ଭାବିଲି ଓଡ଼ିଆରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା। ଓଡ଼ିଆରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଯେଉଁ ଯେଉଁ ଜାଗା ଆମେ ବୁଲିବାକୁ ଯାଉଛେ, ସେଇ ସେଇ ଜାଗାରେ ୟୁଟ୍ୟୁବ୍ ଭିଡ଼ିଓ ତକ ପକାଇବା। ଏବେ ବର୍ତ୍ତମାନ ପାଇଁ ଆମେ ଯେଉଁ ମନ୍ଦିରଟିକି ଯିବୁ, ସେ ଭିଡ଼ିଓଟିକୁ ମୁଁ ଆଗୁଆ କିନି ସୁଟିଂ କରିଦେଇକି ରଖିଦେଇଥିଲି। ମୋର ବି ସେ ଭିଡ଼ିଓଟା ଯାହାହେଲେ ମାସେ ପରେ ଖଣ୍ଡେ ହେଇଯିବ ସେ ଭିଡ଼ିଓଟାକୁ ସୁଟିଂ କରିକି ରଖିବାର। ଏବେ ମୁଁ କେବଳ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ଏବେ ତିଆରି କରୁଛି। ତାପରେ ସେ ଭିଡ଼ିଓଟାକୁ ଜଷ୍ଟ ଟିକେ ଏଡ଼ିଟିଂ ହେରିକା କରିକି ସେଥିରେ ଭଏସ୍ ଫଏସ୍ ଜଷ୍ଟ ଟିକେ ଟିକେ ଆଡ଼୍ ହେଇପାରେ, ନ ହେଇପାରେ, କାହିଁକିନା ସେଇଟା ଆଗୁଆ କିନି ସୁଟିଂ କରିଦେଇଛି ନା। ଆଗୁଆ କିନି ସୁଟିଂ ଭିଡ଼ିଓରେ କ'ଣ ଭଏସ୍ ଆଡ଼୍ କରିହେବ କି ସେତେ ବେଶୀ? ତେଣୁକରି ଟିକେ କଥାବାର୍ତ୍ତା ଟିକେ ଜଷ୍ଟ ଏପଟ ସେପଟ ରହିପାରେ, କିନ୍ତୁ ଭିଡ଼ିଓଟିକୁ ମାନେ ଯେଉଁ ଜାଗା ଉପରକୁ ଆମେ ଯାଇଛୁ, ସେ ଜାଗାର ଭିଡ଼ିଓଟି ପୁରାପୁରି କ୍ଲିୟରରେ ଆସିଛି। ଏଇଭଳିଆ ଜାଗା, ଏମିତି ଘାଟି ଚଢ଼ିକି ଯିବ, ଏଇ ଜାଗା ଜାଗା ଦେଇକି ଯିବ, ଏଇଭଳିଆ ମନ୍ଦିରଟି ଅଛି, ସେଇଭଳିଆ ସେଟା ସବୁ ଦେଖେଇବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ମୋ ଯେଉଁମାନେ ମୋର 50ଟା ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେଇଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଅଛି କି ଧନ୍ୟବାଦ ସମସ୍ତଙ୍କୁ ମୋର 50ଟା ସବସ୍କ୍ରାଇବର ଅଳ୍ପ ଦିନରେ କମ୍ପ୍ଲିଟ୍ କରାଇଦେବା ପାଇଁ। ଆପଣମାନେ ଯେଉଁତିକି ସହାୟତା କରିଛନ୍ତି, ସେଇତିକି ମୋ ପାଇଁ କାଫି। ଯଦି ବି ଭିଡ଼ିଓ ଟିକେ ଭଲ ଲାଗେ, ତାହେଲେ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିକି ଯାଆନ୍ତୁ। ଯିଏ ସାଙ୍ଗମାନେ ଅଛନ୍ତି ଆଖପାଖରେ, ସେମାନଙ୍କ ମୋବାଇଲରୁ ବି ଟିକେ ଦେଖିକି ସହାୟତା କରିବାକୁ ଚାହୁଁନ୍ତି ଯଦି, ଟିକେ ସବସ୍କ୍ରାଇବ୍ ହେରିକା କରିଦିଅନ୍ତୁ ଟିକେ। ଆଉ ହଉ ଛାଡ଼, ମୁଁ ବେଶୀ ଆଡ଼ୁ ସାଡ଼ୁ ସେତେ ବେଶୀ କିଛି କହିବାକୁ ଚାହୁଁନି। ଭିଡ଼ିଓଟିକୁ ଆଗକୁ ବଢ଼ାଇବା, ଆମ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଆମ ମଣିନାଗ ମନ୍ଦିର ଉପରକୁ ଯିବା। ଭିଡ଼ିଓର କ୍ଲାରିଟି ଟିକେ ଖରାପ ଆସିପାରେ, କାହିଁକିନା ମୋର ଟିକେ କମ୍ ଦାମିକିଆ ଫୋନ୍, ସେଥିପାଇଁ ଟିକେ କ୍ଲାରିଟି ଟିକେ କମ୍ ଆସିପାରେ। ତଥାପି ଦେଖିବେ। ଛାଡ଼, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବେ। ଯେଉଁମାନଙ୍କୁ ଭଲ ଲାଗିଲା, ସେମାନେ ନିଶ୍ଚୟ ସବସ୍କ୍ରାଇବ୍, ନିଜ ସାଙ୍ଗମାନଙ୍କୁ କହିକି ସବସ୍କ୍ରାଇବ୍ କରିକି ଯିବେ। ଆଉ ଯେଉଁମାନେ ନୂଆ ଭିଉଅର୍ ମାନେ ଆସିଛନ୍ତି, ସେମାନେ ଦୟାକରି ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏଥିରେ ସବୁ ଭ୍ଲଗିଂ ଭିଡ଼ିଓ, ସବୁ ଜାଗା ଉପର, ବୁଲାବୁଲି ଜାଗା ଉପର ଭ୍ଲଗିଂ ଭିଡ଼ିଓ ହେରିକା ପଡ଼ିବ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଦେଖିଲ କେମିତି ଅଛି?
କି ଭଳିଆ ଘାଟି ହେଇଛି ବେ!
ଦେଖ କେତେ ଉପରକୁ ଆଇଲି। ଏଇଟା ଧରୁଛି।
ତାଙ୍କର
କିସ୍ ଫିସ୍ ଚାଲିଛି ଆଉ।
କିସିଂ ମିସିଂ।
ଦେଖିଲ? ଖାଲି ଉପର ଯାଉଛି, ଖାଲି ଉଠେଇଦେବି, ଉଠେଇଦେବି, ସବୁ ଉଠେଇଦେବି।
ଗାଡ଼ି ଅଧା ବାଟରେ ପଛକୁ ଭିଡ଼ିକି ନେଇଥାନ୍ତା ଆମକୁ।
ତିନି ଜଣ ବସୁଥିବ ଏଟା, ଆଉ ତିନି ଜଣ ତମ। ଦେଖିଲ? ପଇସାରେ ଉଠିଥାନ୍ତା। ପଥର ଖସିବ, କଣ କରିବା? ପଥର।
ପଡିଯିବ।
ହାଁ।
ତେଲ ଗୁରା ପଡିଯିବ।
ହୁଁ।
ଏକ ଯଦି ଉଠେଇବି।
ବୋ, ତଳକୁ ଦେଖିଲେ।
ଏକା ବୁଲା।
ଏକରେ ଯଦି ନ ଉଠେଇବ, ଆମେ ଆଉ ଏଠି ରହିବାନି।
ଆରେ ଚାଲି ଚାଲ ଚାଲି।
ଘାଟିଟା ଏତେ ଉଞ୍ଚା ଥିଲା ଯେ ମୋତେ ଅଧା ବାଟରୁ ଚାଲିକି ଯିବାକୁ ପଡ଼ିଲା। ଆମ ଗାଡ଼ି ତ ଯାହା ଟାଣୁଛି ଟାଣୁଛି, ଛାଡ଼।
ବ୍ଲଗ ବନେଇ ବନେଇ ତ ଆସୁଥିଲେ।
ବ୍ଲଗରେ କଣ କୁହାହବ?
ହଁ, ତାକୁ କଥା ଆଡ଼ କରା।
ନ କହିକି ଖାଲି ବ୍ଲଗ କଣ ଯେ?
ତାକୁ ବା କଥା ଆଡ଼ କରା ହବ।
ଓ, କଥା ଆଡ କରାହବ ନାଇଁ କି?
ହୁଁ।
ଆଚ୍ଛା।
ଭଏସ ଓଭର କାହାର ରହୁଛି ତମର?
ଆଜ୍ଞା ସାର୍।
ଏ ୟୁଟ୍ୟୁବ ଚ୍ୟାନେଲଟା ତ ମୁଁ କହିଲନି ଏପର୍ଯ୍ୟନ୍ତ।
ୟୁଟ୍ୟୁବ ଚ୍ୟାନେଲରେ ପଡ଼ିନି କିଛି ବା ଏଇନା।
ଆଉ ଆରମ୍ଭ ହେଇନି, ହବ ନାଇଁ କି?
ପଡ଼ିଥିଲା 5ଟା ଭିଡ଼ିଓ।
ଆର ଇଏଟା
ଫାଷ୍ଟ ଟାଇମ୍।
ମୋର 2 ନମ୍ବର 3 ନମ୍ବର ହେଇଗଲା।
ଏଇପଟେ ସାର୍।
ହୁଁ, ନିଅ।
ହେଲା, ଏଇ ଉପରେ ଗୋଟେ ରାକ୍ଷସ ରହୁଥିଲା। ଯିଏ ପୂଜା କରିବାକୁ ଆସୁଥିଲା, ରାକ୍ଷସ ତାକୁ ମାରିଦିଏ। ହେଲା, ମାନେ ଆସିଲେ ଆଉ ଫେରନ୍ତିନି ସିଏ। ତ ଏଠା ଏଇ ପାଟ ଲୋକ ଯିଏ ରାଜା, ଯୋଉ ରଣପୁର ରାଜା ଯିଏ, ସେ ଠାକୁରଙ୍କ ପାଖରେ ମାନେ ଇଏ କଲେ, ଗୁହାରି ହେରିକା କରିକି ତଳେ ଇଏ କଲା ପରେ ତାକୁ ଗୋଟେ ସ୍ୱପ୍ନାଦେଶ ହେଲା ଯେ ଉପରୁ ଗୋଟେ ପାଣି ଗରା ପଡ଼ିବ। ପାଣି ଗରାଟା ଯୋଉ ଜାଗାରେ ପଡ଼ିବ, ସେଇ ଜାଗାରେ ତମେ ମନ୍ଦିର ତିଆରି କରିବ। ଏଇ ଉପରୁ ଠିଆ ହେଇକି ଗୋଟେ ପାଣି ଗରା, ପିତ୍ତଳ ପାଣି ଗରା ଗୋଟେ ତଳକୁ ପକିଆ ହେଲା। ସେ ଉପରେ ଯୋଉ ଜାଗାରେ ପାଣି ଗରାଟା ପଡ଼ିଲା, ସେଇଠି ତଳେ ମଣିନାଗ ମନ୍ଦିର ସ୍ଥାପନା କରାହେଲା।
କୋଉଠି ମନ୍ଦିର?
ତଳେ ପୁଣି ଗୋଟେ ଅଛି। ଏଇଟା ମଣିନାଗ ଉପରେ, ଏଇଟା ମାନେ ଆବିର୍ଭାବ ହେଇଥିଲା ଠାକୁରାଣୀ ଏଇଟାରେ, ସେଇଟା ସ୍ଥାପନା କରାହେଇଛି ତଳେ। ମାନେ ଉପରକୁ ପୂଜା ନ କରିକି ତଳେ ପୂଜା କରାଯାଏ। ଧୀରେ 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 ସମୟ ଗଲା ପରେ ଏଇ ଜାଗାଟା ଇଏ ହେଲା ଆଉ।
ନୌକା ଆସିବ। ମୁଁ କହିଲି ଆଜି ମେଘୁଆ ହେଇଛି ନା, ସେଥିପାଇଁ ଭିଉ ଆସୁନି। ଯେତେ ଏନ୍ଜୟ କରିବା କଥା କରିଯା, ତାପରେ କାନରୁ ଖାଲି ଧୂଆଁ ଧୂଆଁ ଧୂଆଁ। ଗୋଟେ ନୌକା ଆସିବ।
ପୁରା ଫ୍ରି କରନି, ବ୍ରେକ୍ ମାରି ମାରି ପୁରା ବ୍ରେକ୍ ଉପରେ ଗୋଡ଼ ରଖ।
ହଁ, ଆମେ ତ ପୁରା ସ୍ଲୋ ସ୍ଲୋ ଯାଉଛୁ। ଆମେ ଆଉ ଉଠାନି ଏଠୁ, ମତେ କହିବା।
ତମେ ଟେନସନ୍ ନିଅନି।
ଏ ରୁହ ଟିକେ, ରହୁନ।
ଭିଡିଓ ରେକର୍ଡିଂ କରୁନାହିଁ, ମୋ ଫଟୋ ଉଠଉଛନ୍ତି।
ନାଇଁ, ସେ ଚଲାନ୍ତୁ ଗାଡ଼ି। ଜଣା ହେଇଛି ତ। ଆରେ ଏଇଟା ଉଠିଲାନି, ଏଇଟା କିନ୍ତୁ ଉଠିବ।
ହଁ, ଏଇଗୋଟା ଉଠିଲାନି ତ, ଏଇଗୋଟା ମୁଁ ଚାଲିକି ଆଇଲି ସେଠୁ ଆଉ।
ଏଇଟା ବି ଉଠିଲାନି ତମର ନା? ଡ୍ରାଇଭର ଠିକ। ହାଏ, ଆମେ ଫେରିଲୁ ମଣିନାଗ ଦର୍ଶନ କରି। ଆମର
ଏଇଠି ଗୋଟେ ଫଟୋ ଉଠେଇଲେ ହବ ନୁହଁ?
ବେଷ୍ଟ ଡ୍ରାଇଭର ଇନ୍ ସୁବ୍ରତ ମହାରଣା।
ଭିଡିଓ ବନା।
ଆଇଲା ଆସି ଭିଡ଼ିଓ କରିକି ଯୋଉ ସେ ଗେଟ୍ ହଙ୍ଗା।
କୋଉ ଗେଟ୍?
ଯୋଉ ସେ ଆଗରେ ଯୋଉ ଗେଟ୍ ଅଛି ତଳେ ଯୋଉ ଠାକୁର।
ଏଟା କରାହେଇଛି, କରାହବ। କାଠ ଚୋରି କରିବାକୁ ଆଇ ହିନ୍ଦି, କାଠ ଚୋରି କରିକି ଏଇଠି ନେଇକି ଯାଉଛନ୍ତି।
କାଠ ଚୋରି କରି।
ହଁ, କର କର। କାଟି ଝାବଡ଼ିଆରା ଝାବଡ଼ିଆରା।
ଇଆଡ଼େ ଚାଲୁନ।
ଇଆଡ଼େ ଇଆଡ଼େ।
ତଳଟା କଣ ଦେଖିବେ?
ଦେଖିବା ଟିକେ ଉପରେ ଦେଖିବା ହେଲାନି ଠାକୁରାଣୀ କି।
ମୁଁ ଦେଖିବି ବହୁତ। ତମେ ଯା ବୁଲିକି ଆସ।